ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ବାବାଙ୍କର ସାଇ ସଚ୍ଚରିତ ପାଠର ତୃତୀୟ ଅଧ୍ୟାୟ, ଭକ୍ତମାନଙ୍କୁ ବିଭିନ୍ନ କାର୍ଯ୍ୟରେ ପ୍ରେରଣା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଦେଖନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଭଗବାନ ନିଜର କୌଣସି ଭକ୍ତକୁ ମଠ ମନ୍ଦିର ନିର୍ମାଣ କରିବାକୁ, ନଦୀ ତୀରରେ ଘାଟ ନିର୍ମାଣ କରିବାକୁ ବା କାହାକୁ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଅଲଗା ଅଲଗା ଭାବେ ଅନୁପ୍ରେରିତ କରିଥାନ୍ତି। ସେହିପରି ମୋତେ ଶ୍ରୀ ସାଇ ସଚ୍ଚରିତ ଲେଖିବା ପାଇଁ ପ୍ରେରଣା ସେ ହିଁ ଦେଇଛନ୍ତି। କୌଣସି ବିଦ୍ୟାରେ ସମ୍ପୂର୍ଣ୍ଣ ଜ୍ଞାନ ନଥିବା କାରଣରୁ ମୋର ନିଜର କ୍ଷେତ୍ରରେ ମୁଁ ସବୁ ପ୍ରକାର ନିଜକୁ ଅଯୋଗ୍ୟ ମନେ କରୁଥିଲି। ଅତଏବ ଏହି ଦୁଷ୍କର କାର୍ଯ୍ୟରେ କାହିଁକି ବା ଦୁଃସାହସ କରିବା ଉଚିତ ବୋଲି ମୁଁ ଭାବିବି। ଶ୍ରୀ ସାଇ ମହାରାଜଙ୍କର ଯଥାର୍ଥ ଜୀବନୀର ବର୍ଣ୍ଣନା କରିବାର ସାମର୍ଥ୍ୟ ବା କାହାର ଅଛି? କେବଳ ତାଙ୍କରି କୃପା ଦ୍ୱାରା ହିଁ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସମ୍ଭବ। ସେଥିଯୋଗୁଁ ମୁଁ ଯେତେବେଳେ ଏହା ଲେଖିବାକୁ ଆରମ୍ଭ କଲି, ବାବା ମୋର ଅହଂବୃଦ୍ଧି ନଷ୍ଟ କରିଦେଲେ ଏବଂ ସେ ନିଜେ ନିଜର ଚରିତ୍ର ରଚନା କଲେ। ତେଣୁ ଏହି ଚରିତ୍ର ଲେଖିବାର ଶ୍ରେୟ ତାଙ୍କର, ମୋର ନୁହେଁ। ଜନ୍ମସୂତ୍ରରୁ ବ୍ରାହ୍ମଣ ହେବା ସତ୍ତ୍ୱେ ମୁଁ ଦିବ୍ୟ ଚକ୍ଷୁବିହୀନ ଥିଲି। ସେ ଦୃଷ୍ଟିରୁ ସାଇ ସଚ୍ଚରିତ ଲେଖିବା କ୍ଷେତ୍ରରେ ଏକବାରେ ଅକ୍ଷମ। କିନ୍ତୁ ଶ୍ରୀହରିଙ୍କ କୃପାରୁ କ'ଣ ବା ଅସମ୍ଭବ? ମୂକ ବି ବାଚାଳ ହୋଇପାରେ, ପଙ୍ଗୁ ବି ପାହାଡ଼ ଚଢ଼ିପାରେ। ନିଜର ଇଚ୍ଛା ମତେ କାର୍ଯ୍ୟ ସମ୍ପୂର୍ଣ୍ଣ କରିନେବାରେ ଉପାୟ ସେ ହିଁ ଜାଣନ୍ତି। ହାରମୋନିୟମ ବା ବଂଶୀ କେମିତି ବାଜିବ, ସେ ସ୍ୱର କେଉଁଠି ବାହାରୁଛି, ଏକଥା ତ କେବଳ ବାଦକ ହିଁ ଜାଣେ। ଚନ୍ଦ୍ରକାନ୍ତ ମଣିର ସୃଷ୍ଟି ଏବଂ ସମୁଦ୍ରର ତରଙ୍ଗ, ଏ ଦୁଇଟିର କୌଣସି କାରଣ ଭିତରୁ ତାର ଗୋଟିଏ ହେଲେ ନୁହେଁ। ପ୍ରକୃତ କାରଣ ନିହିତ ରହିଛି ଚନ୍ଦ୍ରର ଉଦୟ ଭିତରେ। ତାପରେ ଶୁଣିବା ବାବାଙ୍କର ଚରିତ୍ର ଆଲୋକ ସ୍ତମ୍ଭ ସଦୃଶ୍ୟ। ସମୁଦ୍ର କୂଳରେ ଅନେକ ସ୍ଥାନରେ ନାବିକମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ଆଲୋକ ସ୍ତମ୍ଭ, ବତୀଖୁଣ୍ଟ ସ୍ଥାପିତ ହୋଇଥାଏ। ଏହି ଭବସାଗର କୂଳରେ ସାଇ ସଚ୍ଚରିତ୍ରର ଉପଯୋଗିତା ଠିକ୍ ଏହିପରି। ଏହା ଅମୃତଠାରୁ ବେଶୀ ମଧୁର, ସାଂସାରିକ ପଥଟିକୁ ଆହୁରି ସହଜ କରିନିଏ। ଯେତେବେଳେ ଏହା କର୍ଣ୍ଣ ଦ୍ୱାରା ହୃଦୟରେ ପ୍ରବେଶ କରେ, ସେତେବେଳେ ଦୈହିକ ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ହୃଦୟରେ ସେ ସମସ୍ତ ଏକତ୍ର ହେଲେ ମଧ୍ୟ ସମସ୍ତ ଆଶଙ୍କା ଦୂର ହୋଇଯାଏ, ଲୋପ ପାଇଯାଏ, ଅହଙ୍କାରର ବିନାଶ ହୋଇଯାଏ ଏବଂ ବୌଦ୍ଧିକ ଆବରଣ ଘୁଞ୍ଚିଯାଇ ଜ୍ଞାନର ପ୍ରକାଶ ହୁଏ। ବାବାଙ୍କର ବିଶୁଦ୍ଧ କୀର୍ତ୍ତିର ବର୍ଣ୍ଣନା ନିଷ୍ଠାପୂର୍ବକ ଶ୍ରବଣ କଲେ ଭକ୍ତମାନଙ୍କର ପାପ ନଷ୍ଟ ହୋଇଥାଏ। ତେଣୁ ଏହା ହିଁ ମୋକ୍ଷ ପ୍ରାପ୍ତିର ଶ୍ରେଷ୍ଠ ଉପାୟ। ସତ୍ୟ ଯୁଗରେ ଶମ ଦମ, ତ୍ରେତୟାରେ ତ୍ୟାଗ, ଦ୍ୱାପରରେ ପୂଜା ଏବଂ କଲିଯୁଗରେ ଭଗବତ କୀର୍ତ୍ତନ ହିଁ ମୁକ୍ତିର ମାର୍ଗ। ଏହି ଶେଷ ସାଧନାଟି ଚତୁର୍ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ସମସ୍ତଙ୍କ ପାଇଁ ସାଧନା ଯୋଗ୍ୟ। ଅନ୍ୟାନ୍ୟ ସାଧନା ଯଥା ଯୋଗ, ଭୋଗ, ଧ୍ୟାନ ଇତ୍ୟାଦି କରିବା ଟିକିଏ କଠିନ। କିନ୍ତୁ ସଚ୍ଚରିତ ଶ୍ରବଣ ଓ କୀର୍ତ୍ତନ ଦ୍ୱାରା ଇନ୍ଦ୍ରିୟଗୁଡ଼ିକର ସ୍ୱାଭାବିକ ବିଷୟାସକ୍ତି ନଷ୍ଟ ହୋଇଯାଏ ଏବଂ ଭକ୍ତି ବାସନାମୁକ୍ତ ହୋଇ ଆତ୍ମଜ୍ଞାନ ଦିଗରେ ଅଗ୍ରସର ହୁଏ। ଏହି ଫଳ ପ୍ରଦାନ କରିବା ପାଇଁ ବାବା ଏହି ସଚ୍ଚରିତ୍ର ଗ୍ରନ୍ଥଟିର ରଚନା କଲେ। ଭକ୍ତମାନେ ଏବେ ସରଳତା ପୂର୍ବକ ଚରିତ୍ର ଅବଲମ୍ବନ କରନ୍ତୁ ଏବଂ ତା ସହିତ ସାଇ ବାବାଙ୍କର ମନୋହର ସ୍ୱରୂପ ଧ୍ୟାନ କରି ଗୁରୁ ଏବଂ ଭଗବତ ଭକ୍ତିର ଅଧିକାରୀ ହୋଇ ଆତ୍ମଜ୍ଞାନ ପ୍ରାପ୍ତ କରନ୍ତୁ। ଶ୍ରୀ ସାଇ ସଚ୍ଚରିତ ସଫଳ ଭାବେ ସମ୍ପୂର୍ଣ୍ଣ ହେବାଟା କେବଳ ସାଇଙ୍କ ମହିମା ବୋଲି ଜଣାଯାଏ। ଆମେ ତ କେବଳ ନିମିତ୍ତ ମାତ୍ର। ତାପରେ ଶୁଣିବା ମାତୃପ୍ରେମ।
ଗାଈ ନିଜର ବାଛୁରୀକୁ କିପରି ପ୍ରେମ କରେ, ସେ କଥା ସମସ୍ତେ ଜାଣନ୍ତି। ତାର ସ୍ତନ ସର୍ବଦା ଦୁଗ୍ଧପୂର୍ଣ୍ଣ ଥାଏ ଏବଂ ଯେତେବେଳେ କ୍ଷୁଧାରେ ଆତୁର ହୋଇ ବାଛୁରୀ ସ୍ତନ ପାଖକୁ ଛୁଟିଥାଏ, ସେତେବେଳେ ଦୁଗ୍ଧର ଧାରା ସ୍ୱତଃ ପ୍ରବାହିତ ହେବାକୁ ଲାଗେ। ଠିକ୍ ଏହି ଭାବେ ମା ମଧ୍ୟ ସନ୍ତାନର ଆବଶ୍ୟକତାକୁ ବୁଝି ପୂର୍ବରୁ ସଜାଗ ରହେ ଏବଂ ଠିକ୍ ସମୟରେ ତାକୁ ସ୍ତନପାନ କରାଏ। ସନ୍ତାନର ରୂପ ପରିପାଟୀ ଦେଖିଲେ ମା ମନରେ ଆନନ୍ଦର ସୀମା ରହେ ନାହିଁ। ମାର ପ୍ରେମ ବିଚିତ୍ର, ଅସାଧାରଣ ଓ ନିସ୍ୱାର୍ଥ, ତାର ଉପମା ନାହିଁ। ଶିଷ୍ୟ ପ୍ରତି ସଦ୍ଗୁରୁର ଠିକ୍ ସେହିପରି ପ୍ରେମ ଏବଂ ବାବାଙ୍କର ମୋ ପ୍ରତି ଅନୁପମ ପ୍ରେମ ଥିଲା। ଉଦାହରଣ ସ୍ୱରୂପ ନିମ୍ନ ଘଟଣାଟି ଉଲ୍ଲେଖ କରୁଛି। 1916 ମସିହାରେ ମୁଁ ଚାକିରିରୁ ଅବସର ନେଲି। ମୋତେ ଯେତିକି ପେନ୍ସନ୍ ମିଳୁଥିଲା, ସେଥିରେ ପୂରା ପରିବାର ଚଲାଇବା କଷ୍ଟକର ଥିଲା। ସେହି ବର୍ଷ ଗୁରୁପୂର୍ଣ୍ଣିମା ଦିନ ମୁଁ ଅନ୍ୟ ଭକ୍ତମାନଙ୍କ ସହିତ ଶିରିଡ଼ିରେ ଥିଲି। ବାବାଙ୍କର ଜଣେ ଭକ୍ତ ଆନ୍ନା ଚିଞ୍ଚନିକର ନିଜ ମନକୁ ବାବାଙ୍କ ପାଖରେ ମୋ ପାଇଁ ଏହିପରି ପ୍ରାର୍ଥନା କଲେ, ୟାଙ୍କୁ କୃପା କରନ୍ତୁ ଯେ ଯାହା ପେନ୍ସନ୍ ପାଉଛନ୍ତି ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। କୁଟୁମ୍ବ ବୃଦ୍ଧି ହେଉଛି। ଦୟାକରି ୟାଙ୍କୁ ଆଉ ଗୋଟିଏ ଚାକିରି କରେଇ ଦିଅନ୍ତୁ, ଯାହାଦ୍ୱାରା ତାଙ୍କର ଚିନ୍ତା ଦୂର ହେବ। ବାବା ଉତ୍ତରରେ କହିଲେ ଯେ ଚାକିରି ପାଇବେ, କିନ୍ତୁ ତାଙ୍କୁ ମୋରି ସେବାରେ ନିଯୁକ୍ତ ହୋଇ ଆନନ୍ଦ ଅନୁଭବ କରିବା ଉଚିତ। ତାଙ୍କର ଇଚ୍ଛା ସର୍ବଦା ପୂରଣ ହେବ। ସେ ମୋ ପ୍ରତି ସମ୍ପୂର୍ଣ୍ଣ ମନଧ୍ୟାନ ଦେଇ ଦୁର୍ଜନ ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ସେ ସମସ୍ତଙ୍କ ସହିତ ଦୟାପୂର୍ଣ୍ଣ ଓ ନମ୍ର ବ୍ୟବହାର କରିବା ଉଚିତ ଏବଂ ଅନ୍ତଃକରଣରେ ମୋର ହିଁ ଉପାସନା କରିବା ଉଚିତ। ଯଦି ସେ ଏପରି ଆଚରଣ କରିପାରିବେ, ତେବେ ସେ ନିତ୍ୟ ଆନନ୍ଦରେ ଅଧିକାରୀ ହୋଇପାରିବେ। ଯଦି ଆଜିର ବାବାଙ୍କର ସାଇ ସଚରିତ ପାଠ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ବାବାଙ୍କର ସାଇ ସଚରିତ ପାଠ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଆଗାମୀ ଏପିସୋଡ଼ରେ ଶୁଣିବା ରୋହିଲାର କାହାଣୀ, ଏକ ସୁନ୍ଦର କାହାଣୀଟିଏ। ତାହେଲେ ପୁଣି ଆଗାମୀ ଅଧ୍ୟାୟରେ, ସେତେବେଳ ପର୍ଯ୍ୟନ୍ତ ଓଁ ସାଇରାମ, ଜୟ ସାଇରାମ।